ଅମ୍ପନ ବାତ୍ୟା ପରେ କ୍ଷୟକ୍ଷତି ଓ ସ୍ଥିତି ବାବଦରେ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହ ଆଲୋଚନା। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଏନେଇ ହୋଇଛି ଆଲୋଚନା। ବାତ୍ୟାରେ 89 ବ୍ଲକ ପ୍ରଭାବିତ ହୋଇଛି। 1500 ଗ୍ରାମ ପଞ୍ଚାୟତ ଏବଂ 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ବାତ୍ୟା ଅମ୍ପନ ସମୟରେ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି କ୍ୟାବିନେଟ୍ ସଚିବଙ୍କୁ ଏନେଇ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏଥିସହ 210ଟି ମେଡିକାଲ ଟିମ୍ ଓ 75 ପଶୁ ଡାକ୍ତର ଟିମ୍କୁ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଗମନାଗମନ ଆଜି ସୁଦ୍ଧା ସ୍ୱାଭାବିକ ହୋଇପାରିବ। ସେସୁ ଅଞ୍ଚଳରେ ଦିନେ କିମ୍ବା 2 ଦିନରେ ବିଜୁଳି ପୁନଃ ସଂଯୋଗ କରାଯିବ। ତା ସହ ଆଜି ସନ୍ଧ୍ୟା ସୁଦ୍ଧା 80% ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଉପସ୍ଥିତ ଥିଲେ କୃଷି ସଚିବ, ପଞ୍ଚାୟତରାଜ, ଶକ୍ତି ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା।
ନମସ୍କାର। ଭୟାବହ ତୁଫାନ, କ୍ୟାଟେଗୋରୀ 5 ତୁଫାନ ଉମ୍ଫାନ ଆଜି ଓଡ଼ିଶାର ତଟୀୟ ଇଲାକାରେ ଭୟାବହ କ୍ଷତି ଘଟେଇଛି। କାଲି ଅପରାହ୍ନରେ ଲ୍ୟାଣ୍ଡଫଲ୍ ହେଲା। କୋଭିଡ ସମୟରେ ଏଇ ବାତ୍ୟାକୁ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ମୁକାବିଲା କରିବାଟା ବହୁତ କଷ୍ଟସାଧ୍ୟ। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଶା ନିର୍ଦ୍ଦେଶରେ, ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶା ଡିଜାଷ୍ଟର ମିଟିଗେସନରେ ପୁରା ବିଶ୍ୱ ଦରବାରରେ ନାଁ କରିଛି। ଆମେ ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରୁ, ସେ ପ୍ରକ୍ରିୟା ମାଧ୍ୟମରେ ବହୁତ ଶୀଘ୍ର ଜନଜୀବନ କିଭଳି ସାମାନ୍ୟ ହେବ, ସେଥିପାଇଁ ଓଡ଼ିଶାର ସବୁ ବିଭାଗ ତତ୍ପର ଥିଲେ। ଏହି ସମୟରେ ଆମର ଫାୟାର ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି, ଆପଣମାନେ ସମସ୍ତେ ତାହା ଦେଖିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରିଛନ୍ତି ଏବଂ ତା ସହିତ ଆଜି ମୁଁ ଅତ୍ୟନ୍ତ ଗର୍ବର ସହିତ କହିବି କି ବିଜୁଳି ବିଭାଗର ସମସ୍ତ କର୍ମୀ ଆଜି ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଶା ନିର୍ଦ୍ଦେଶ ଥିଲା, 12 ଘଣ୍ଟା ସମୟରେ ବ୍ଲକ ହେଡକ୍ୱାର୍ଟର୍ସ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ଏବଂ ସମସ୍ତ କୋଭିଡ ହସ୍ପିଟାଲ ଆଉ ଏସେନ୍ସିଆଲ ସର୍ଭିସେସକୁ ପହଞ୍ଚାଇବା ପାଇଁ ବିଦ୍ୟୁତ ସେବା, ସେଇଥିରେ ଆଜି ଶକ୍ତି ବିଭାଗ ସଫଳ ହେଇଛି। ସେଥିପାଇଁ ମୁଁ ବିଭାଗର ସମସ୍ତ ଯିଏ ଦିନ ମଜଦୁର, ଯିଏ କାମ କରୁଛି ଆଜି ବିଭାଗରେ ଜମିନି ସ୍ତରରେ, ତାଠୁ ନେଇକି ଆମରି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସିଏମଡି ଓପିଟିସିଏଲ୍, ସମସ୍ତ ଏଓ ଆଣ୍ଡ ସିଇଓ ସେସୁ, ସମସ୍ତଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସବୁଠାରୁ ଭୟାବହ ସ୍ଥିତି ଉପୁଜିଛି ବାଲେଶ୍ୱରରେ ଏବଂ ତଟୀୟ ଇଲାକାର ସମସ୍ତ ଜିଲ୍ଲାଗୁଡ଼ିକରେ। ସମୁଦାୟ ପ୍ରାୟ ସେସୁ ଅଞ୍ଚଳରେ 26ରୁ 27 ଲକ୍ଷ କଞ୍ଜ୍ୟୁମର ପ୍ରଭାବିତ ହେଇଥିଲେ ଆଉ ନେସ୍କୋରେ ପ୍ରାୟ 16 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ ଏବଂ ସାଉଥ କୋରେ ପ୍ରାୟ 2 ଲକ୍ଷ ଲୋକ କଞ୍ଜ୍ୟୁମର, ଉପଭୋକ୍ତା ପ୍ରଭାବିତ ହେଇଥିଲେ। ଏତେ ବଡ଼ ସଂଖ୍ୟାରେ ଯେତେବେଳେ ଉପଭୋକ୍ତା ପ୍ରଭାବିତ ହୁଅନ୍ତି, ନିଶ୍ଚିତ ରୂପରେ ତାଙ୍କୁ ବିଦ୍ୟୁତ ସେବା ପହଞ୍ଚିବାଟା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା ଏବଂ କଠିନ। କିନ୍ତୁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ପାଇଁ ଆଜି ଠିକ୍ ଜାଗାରେ ଆମେ ମେନ୍ ଆଉ ମେଟେରିଆଲ ଆଗରୁ ପହଞ୍ଚେଇକି ଷ୍ଟ୍ରାଟେଜିକ୍ ଲୋକେସନ ଗୁଡ଼ାକରେ ଫୋନ୍ ବାତ୍ୟା ପୂର୍ବରୁ କି ପଦକ୍ଷେପ ନେବା କଥା, ବାତ୍ୟା ସମୟରେ କି ପଦକ୍ଷେପ ନେବା କଥା ଯାହାଦ୍ୱାରା ଗ୍ରିଡ୍ ଗୁଡ଼ା ଷ୍ଟେବଲ ରହିବ, ବାତ୍ୟା ପରେ କୋଉ କୋଉ ପଦକ୍ଷେପ ନେବା କଥା, ସେଇଟା ଆମେ ବାରମ୍ବାର ସମସ୍ତଙ୍କୁ ସୁଚାରୁ ରୂପରେ ଜଣାଇଥିଲୁ। ଏବଂ ପ୍ରଥମ ଥର ପାଇଁ ସନରାଇଜରେ, ବାତ୍ୟା ଗଲା ପରେ ତ ରାତି ସାରା କାମ ହେଲା, କିନ୍ତୁ ଯେତେବେଳେ ଆମେ ଫଲ୍ଟ ଆଇଡେଣ୍ଟିଫିକେସନ କଲୁ, ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରୁଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି ଆଉ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚାଇବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ। ପୁରା ଓଡ଼ିଶାବାସୀ ଆଜି ଏହି ଭୟାବହ ତୁଫାନର ଉଗ୍ରତାକୁ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ସମସ୍ତ ଜନଜୀବନ ସୁରକ୍ଷିତ ରହିବେ ସେଥିପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଭାଗର ସମସ୍ତ କର୍ମଚାରୀ ଏବଂ ସମସ୍ତ ସେବା ଯୋଗାଉଥିବା ବ୍ୟକ୍ତି ସମସ୍ତଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶା ନିଶ୍ଚିତ ରୂପରେ ସୁରକ୍ଷିତ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଉ ସରକାରର ଯେଉଁ ଗାଇଡଲାଇନ୍ ଆସୁଛି, ତାକୁ ଅବଲମ୍ବନ କରିକି ଆମେ କୋଭିଡରୁ ଦୂରେଇ ରହିବା, ଏତିକି ମୋର ଆପଣମାନଙ୍କ ସମସ୍ତଙ୍କ ପାଖରେ ନିବେଦନ।